ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ମୁମ୍ବାଇରେ ତାଜରେ ହୋଇଥିବା ଆକ୍ରମଣର ପୁନରାବୃତ୍ତି ହେବ। ପାକିସ୍ତାନରୁ ଆସିଥିବା ଏଭଳି ଏକ ଗୁପ୍ତ ମେସେଜ ପାଇବା ପରେ ଗୁଇନ୍ଦା ବିଭାଗର ନିଦ ହଜିଯାଇଛି। ଏହି ମେସେଜରେ ଆକ୍ରମଣ ଲକ୍ଷ୍ୟ ପୂରଣ କରିବାକୁ ଏକ 6 ଜଣିଆ ଟିମ୍ ଗଠନ କରାଯାଇଥିବା ସୂଚନା ମିଳିଛି। ମୁମ୍ବାଇ ପୋଲିସର ଟ୍ରାଫିକ୍ କଣ୍ଟ୍ରୋଲକୁ ମିଳିଛି ଏଭଳି ମେସେଜ। ଧମକ ଦେଇଥିବା ଅଜଣା ବ୍ୟକ୍ତି ଟ୍ରାଫିକ୍ ପୋଲିସର ହ୍ୱାଟ୍ସଆପ୍ ନମ୍ବରରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ଚେତାବନୀ ଦେଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଯେଉଁ ନମ୍ବରରୁ ମେସେଜ ଆସିଛି ତାହା ପାକିସ୍ତାନୀ ନମ୍ବର। ମେସେଜରେ ଆହୁରି ମଧ୍ୟ ଲେଖାଯାଇଛି ଯେ ନମ୍ବର ଟ୍ରେସ୍ କଲେ ତାହା ଭାରତ ବାହାରେ ଦେଖାଇବ, ହେଲେ ମୁମ୍ବାଇରେ ଆକ୍ରମଣ ହେବ। ଏପରି ଧମକପୂର୍ଣ୍ଣ ମେସେଜ ମିଳିବା ପରେ ତନାଘନା ଆରମ୍ଭ କରିଛି ମୁମ୍ବାଇ ପୋଲିସ। ଏହି ଘଟଣାକୁ ଗୁରୁତର ଭାବରେ ନେବା ସହ ଦେଶର ଅନ୍ୟ ଗୁଇନ୍ଦା ଏଜେନ୍ସିକୁ ବି ଆଲର୍ଟ କରାଯାଇଛି। 2008 ସେପ୍ଟେମ୍ବର 26ରେ ତାଜ ହୋଟେଲରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। Bureau report, mobile news 24/7।